ଦୁଇ ବିଧାୟକ ନିଲମ୍ବନ ହେବା ପଛର କାରଣ କ'ଣ? ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି କି ଦୁଇ ଜଣ ବିଧାୟକ ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ଏଭଳି କିଛି ପଦକ୍ଷେପ ନିଆଯାଇଛି। ଏବଂ ବିଜେଡି ଷଡ଼ଯନ୍ତ୍ର କହୁଥିବା ବେଳେ ଅରବିନ୍ଦ ମହାପାତ୍ର ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୋ ସହଯୋଗୀ ମାନସ କିଛି ସମୟ ତଳେ ଅରବିନ୍ଦଙ୍କ ସହିତ ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ରହିଛନ୍ତି। କିଛି ସମୟ ପୂର୍ବରୁ ନ୍ୟୁଜ 18 ଓଡ଼ିଆର ବିତର୍କରେ ମୋ ପ୍ରଶ୍ନରେ ଲେଲିନ ବାବୁ ଉତ୍ତର ଦେଲେ ଯେ ଗୋଟେ ଲାର୍ଜର କନସ୍ପିରେସି ବିଜେଡିକୁ ଭାଙ୍ଗିବା ପାଇଁ ହଉଥିଲା, ଯାହାର ମଙ୍ଗ ଅରବିନ୍ଦ ମହାପାତ୍ର ଧରିଥିଲେ। ଅରବିନ୍ଦ ବାବୁ, ଏ ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କର ପ୍ରତିକ୍ରିୟା କଣ?
ମୁଁ ବି ସରପ୍ରାଇଜ। ଏଟା ମୁଁ ଆଉ ଖଣ୍ଡନ କରୁଛି, ଏମିତି କୌଣସି ଏଟା ବେକାର କଥା କହିଛନ୍ତି। ବିଜେଡିକୁ ଭାଙ୍ଗିବା ପାଇଁ କାହିଁକି ବିଜେଡିକୁ
ନାଇଁ, ଗୋଟେ ଲାର୍ଜର କନସ୍ପିରେସି କଥା ଯେତେବେଳେ କୁହାଯାଉଛି, କିଛି ଗୋଟେ ଷଡଯନ୍ତ୍ରରେ ଆପଣ ସାମିଲ ଥିଲେ କି ଅରବିନ୍ଦ ବାବୁ?
ବିଲକୁଲ ବି ନାହିଁ। ଆମେ ନୂଆ ବିଧାୟକ ହେଇଛୁ, ଆମେ ନୂଆ ଶିଖୁଛୁ। ବିଧାୟକ ହେଇଛୁ ନୂଆ, କେମିତି କନଷ୍ଟିଚୁଏନ୍ସି ଡେଭଲପ କରାଯିବ, ବିଧାନସଭାରେ କେମିତି ଆମେ ପରଫର୍ମ କରିବୁ, ଏଇଟା ଆମେ ନୂଆ ଶିଖୁଛୁ। ନୂଆ ବିଧାୟକ ଏଭଳି କିଭଳି ଆଲିଗେସନ କରୁଛନ୍ତି?
କିନ୍ତୁ ଅରବିନ୍ଦ ବାବୁ, ରାଜନୈତିକ ସମୀକ୍ଷକ ଆଉ ଭିତିରି କଥା ଏଇଆ କହୁଛନ୍ତି ଯେ ବିଜୟ ବାବୁ 25 ବର୍ଷ ତଳର ପ୍ରତିଶୋଧ ନବା ପାଇଁ ଚେଷ୍ଟା କରୁଥିଲେ, ଯୋଉ ପ୍ରତିଶୋଧ ନବା ବେଳେ ଅନ୍ୟ ଲୋକମାନଙ୍କୁ ଏବଂ ନେତାମାନଙ୍କୁ ଏକାଠି କରୁଥିଲେ ଏବଂ ପୁଅ ଭିତରେ ଥାଇକିରି ତାର କାମ କରୁଥିଲେ। ୟା ପଛରେ ସତ୍ୟତା ଅଛି କି ନାହିଁ?
ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଥମ ଜିନିଷ ହେଲା, ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣିବାଟା ଠିକ ହେବ ନାହିଁ। ସେ କୌଣସି ଜିନିଷରେ ପସନ୍ଦ ନାହିଁ। ସେ ତାଙ୍କ ବାଟରେ ସେ ତାଙ୍କର ଅଛନ୍ତି, ତାଙ୍କର ବନ୍ଧୁ ଯିଏ ଅଛନ୍ତି, କିଏ ଅଛନ୍ତି, ତା କାହା ସହିତ ମିଶୁଛନ୍ତି, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେଥିରେ ଆମେ ତାଙ୍କୁ କାହିଁକି ଅଯଥା ଟାଣିବା?
ଅରବିନ୍ଦ ବାବୁ,
ଅନନେସେସରି କଣ୍ଟ୍ରୋଭର୍ସି କ୍ରିଏଟ କରାଯାଉଛି।
ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ନେତା, ଆଉ ଆପଣଙ୍କର କଥା ଆମେ ବିଧାନସଭାରେ ଶୁଣିଛୁ, ଆଉ ଆପଣ ବିଜୟ ମହାପାତ୍ରଙ୍କର ପୁଅ। ତ ଏଇ ସମୟରେ ଆପଣ କଣ ଭାବୁଛନ୍ତି ଯେ ନବୀନ ବାବୁଙ୍କର ସିଗ୍ନେଚର ରହିବ ଆଉ ଖାଲି ଖାଲି ଠାରେ ଜଣେ ନିଲମ୍ବିତ କରିଦେବେ? ନିଆଁ ନ ବାହାରିଲେ କଣ ଧୂଆଁ ବାହାରିବ ଅରବିନ୍ଦ ବାବୁ?
ନାଇଁ, ନିଆଁ ଧୂଆଁ ତ ଅଲଗା କଥା, କିନ୍ତୁ ନବୀନ ବାବୁ ସିଗ୍ନେଚର କରିଛନ୍ତି। ମୋର ପ୍ରଶ୍ନ ଥିଲା ଯେ ମାନେ ଆପଣ କହିବେ ଯେ କଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ମତେ ସେଟା ଜଣାନ୍ତୁ। ସୋକଜ ନୋଟିସ ତ ମତେ କେହି ଦେଇନାହାନ୍ତି କି ମୋ ସହିତ କେହି କଥାବାର୍ତ୍ତା ବି କରିନାହାନ୍ତି। ଯଦି ଭୁଲ ହେଇଥିବ ଆପଣ ୱାର୍ଣ୍ଣିଂ ଦେଇଥାନ୍ତେ ନା, ଏଇ କଥା କାମଟା କରୁଛୁ। କେହି ସେଭଳିଆ କିଛି କରିନାହାନ୍ତି। ତ ବର୍ତ୍ତମାନ ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଗତ ମାନେ ପାଖାପାଖି ଗତକାଲି 6:30 ସମୟରେ ଏଇ ଯୋଉ ଖବରଟି ଆସିଲା, ମୁଁ ବି ଆଶ୍ଚର୍ଯ୍ୟ।
ହଁ, ଆପଣ ତ ଶକ୍ ହେଇଥିଲେ ମୁଁ ଜାଣିଛି, କିନ୍ତୁ ଏଇ ଯୋଉ 24 ଘଣ୍ଟା ବିତି ଯାଇଛି କାଲିଠାରୁ ଆଜି ଭିତରେ ଆପଣ କଣ କିଛି ଖବର ପାଇନାହାନ୍ତି? ଆପଣ ଗୁଡାଏ କଲ୍ ପାଇଥିବେ, ଗୁଡାଏ କଥା ଆପଣ ଜାଣିବା ପାଇଁ ଟ୍ରାଏ କରିଥିବେ। ଅରବିନ୍ଦ ବାବୁ, ଆପଣ ସେଥିରୁ କିଛି ଜାଣିଲେଣି ନା କିଛି ଜାଣିନାହାନ୍ତି ଏବେ ଯାଏ?
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଜାଣିନି। ମାନେ ଲୋକମାନେ ଫୋନ କରୁଛନ୍ତି ଏମିତି କାହିଁକି ହେଲା, କଣ ପାଇଁ ହେଲା, ମୁଁ ବି ଜାଣିନି। ମୁଁ ଯେହେତୁ ପାଟକୁରା ପଳେଇ ଆସିଥିଲି, ତ ପାଟକୁରାରେ ମୋର କିଛି ଆଗରୁ ପ୍ରୋଗ୍ରାମ ଥିଲା, ଆଗରୁ କମିଟମେଣ୍ଟ ମୁଁ ଦେଇଥିଲି କିଛି, PM Shri school function ଥିଲା, କିଛି ସୋସିଆଲ ଫଙ୍କସନ ଥିଲା, ଯାହାର କମିଟମେଣ୍ଟ ମୁଁ ଆଗରୁ କରିଥିଲି। ତ ମୋ କମିଟମେଣ୍ଟକୁ ରକ୍ଷା କରିକି ମୁଁ ମୋର ନିର୍ବାଚନ ମଣ୍ଡଳୀ ଭିଜିଟ କରିଥିଲି ଏବଂ ଫେରୁଛି ମୁଁ ବର୍ତ୍ତମାନ ଭୁବନେଶ୍ୱର ବ୍ୟାକ୍ କରୁଛି। ତ ଏ ବିଷୟରେ ମୁଁ କୌଣସି ଏପର୍ଯ୍ୟନ୍ତ ତର୍ଜମା କରିନାହିଁ। ମୁଁ ବି ଏତେ ତରତର ହଉନି। ଆପଣ ଏଇ ଘଟଣାଟା ଘଟିଛି, ଆମେ ଆରାମସେ ଦେଖିବା କଣ ହେଇଛି।
ଅରବିନ୍ଦ ବାବୁ, ଆପଣଙ୍କର ଗୋଟେ ଭିଜୁଆଲ ଆଜି ଆସିଲା ଯେ ପାଟକୁରାରେ ଲୋକମାନେ ଆପଣଙ୍କୁ ହ୍ୟୁଜଲି ସ୍ୱାଗତ କରୁଛନ୍ତି ଆଉ କହୁଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ ବୋଲି। କିନ୍ତୁ ଅନ୍ୟପଟେ ଆଜି ଲେଲିନ ବାବୁ ଏବଂ ବିଜୁ ଜନତା ଦଳ ତରଫରୁ ବି କୁହାଗଲା ପାଟକୁରାରେ କେହି ଅରବିନ୍ଦଙ୍କ ସପକ୍ଷରେ ଏବେ ନାହାନ୍ତି, ସମସ୍ତେ ତାଙ୍କ ସତ ଜାଣି ସାରିଲେଣି। ତା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ?
ନାଇଁ, ବର୍ତ୍ତମାନ ମୁଁ ତ ଗୋଟେ ସୋସିଆଲ ଫଙ୍କସନକୁ ଯାଇଥିଲି। ସେଠି ଅନେକ ଶୁଭେଚ୍ଛୁ ସମର୍ଥକ ପାଟକୁରାବାସୀ ମତେ ସ୍ୱାଗତ କରିଥିଲେ, ଖୁବ ବଡ ଧରଣର ସ୍ୱାଗତ କରିଥିଲେ। ସମସ୍ତେ ଫୋନ କରି ବି କହୁଛନ୍ତି, କାରଣ କେହି କାରଣ ଜାଣିନାହାନ୍ତି। ଆପଣ ଯୋଉ ଗୋଟେ ଓଭରଅଲ ଷ୍ଟେଟମେଣ୍ଟ ଦିଆଯାଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ସମସ୍ତେ ପଚାରୁଛନ୍ତି କଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, କୁହନ୍ତୁ, ଖୋଲାଖୋଲି ଭାବେ କୁହନ୍ତୁ। ସେ ଖୋଲାଖୋଲି ଭାବେ କେହି କିଛି କହୁନାହାନ୍ତି।
ପାଟକୁରାବାସୀ ଆପଣଙ୍କୁ କଣ କହିଲେ ଆଉ ଯେତେବେଳେ ଆପଣ ଗଲେ? କାରଣ କାଲି ଘଟଣା ଘଟିଛି, ଗଣମାଧ୍ୟମରେ, ଟିଭିରେ, ସୋସିଆଲ ମିଡିଆରେ ଚାଲିଛି, ସେମାନେ ତ କିଛି ଆପଣଙ୍କୁ ପଚାରିଥିବେ।
ହଁ, ନିଶ୍ଚିତ ଭାବେ ପାଟକୁରାବାସୀ ଖୋଲାଖୋଲି ଭାବେ କହିଲେ ଆମେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କ ସହିତ ସବୁବେଳେ ପାଇଁ ରହିବୁ। ଏଇ କଥାଟି ସେ ମତେ କହିଛନ୍ତି।
ଏ କଥା ସେମାନେ କହିଛନ୍ତି।
ଯୋଉ ଯୋଉ ପଞ୍ଚାୟତ ମୁଁ ଯାଇଛି ଆଜି, ଦୁଇଟି ବ୍ଲକ ଯାଇସାରିଲିଣି। ଦୁଇଟି ବ୍ଲକରେ ଏଇ କଥାଟି ମତେ କହିଛନ୍ତି। ଆଉ ଅନ୍ୟଟି ବ୍ଲକରେ ମଧ୍ୟ ସମସ୍ତେ ଫୋନ ମାଧ୍ୟମରେ କହୁଛନ୍ତି ଆମେ ଆପଣଙ୍କ ସହିତ ଅଛୁ, ହ୍ୱାଟ୍ସଆପ ମାଧ୍ୟମରେ କହୁଛନ୍ତି।
ସବୁଆଡେ କହୁଛନ୍ତି ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ।
ହଁ, ଅରବିନ୍ଦ ବାବୁ, ଯାହା ଭିତରୁ ଖବର ମିଳୁଛି ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ଆଉ ଆପଣଙ୍କୁ ବିଜୁ ଜନତା ଦଳକୁ ଫେରାଯାଇ ନପାରେ। ଏହି ସମୟରେ ନୂତନ ଭାବରେ ଆରମ୍ଭ କରୁଥିବା ରାଜନୈତିକ ଦଳ ହିସାବରେ କିମ୍ବା ରାଜନୈତିକ ନେତା ହିସାବରେ ଆପଣଙ୍କର ଫ୍ୟୁଚର ପଦକ୍ଷେପ କଣ ହବ? ଆପଣଙ୍କୁ ତ ଦଳ ପରିବର୍ତ୍ତନ କରିବା ପାଇଁ ପଡିବ।
ବର୍ତ୍ତମାନ ମାନସ ବାବୁ, ମୁଁ ବିଲକୁଲ ବି ବ୍ୟତିବ୍ୟସ୍ତ ନୁହେଁ କି ବିବ୍ରତ ନୁହେଁ, ଏମିତି କୌଣସି ତରବରିଆ ନିଷ୍ପତ୍ତି ନାହିଁ। ଆଗ ମୁଁ ଜାଣିବାକୁ ଚେଷ୍ଟା କରୁଛି ଯେ କଣ ହେଇଛି, ଆରାମସେ ନିଷ୍ପତ୍ତି ଦେଖିବା।
ଆପଣ ନବୀନ ନିବାସ ଯିବେ ତାହେଲେ?
ମୁଁ ଚେଷ୍ଟା କରିବି ନବୀନ ବାବୁଙ୍କୁ କଣ୍ଟାକ୍ଟ କରିବା ପାଇଁ, ଦେଖିବା କଣ ହଉଛି। ମୁଁ ବିଲକୁଲ ବି ତରବରରେ ନାହିଁ।
ଶେଷ ପ୍ରଶ୍ନ ପଚାରିବି, ଆଜି ବିଜୟ ମହାପାତ୍ର ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ଆଜି ଗୋଟେ ଲାଇନ କହିଲେ ଯେ ମୋ ପୁଅ ତାର ରାଜନୈତିକ କ୍ୟାରିୟର ଆରମ୍ଭରୁ ନିଲମ୍ବନ ଫେସ୍ କରୁଛି, ଏହାର ଅର୍ଥ ସେ ଆହୁରି ପରିପକ୍ୱ ହବ, ଆହୁରି ବଢିଆ ରାଜନେତା ହବ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ?
ମୁଁ ତ ଦେଖିନି ବାପାଙ୍କର ଇଣ୍ଟରଭ୍ୟୁଟା, ମୁଁ ଆଜି ତ ଏରିଆରେ ଥିଲି। ନିଶ୍ଚିତ ଭାବେ ସେ ମୋର ମେଣ୍ଟର, ମୋ ଗାଇଡିଂ ଲାଇଟ୍। ନିଶ୍ଚିତ ଭାବେ ତାଙ୍କଠୁ ମୁଁ ଅନେକ ଜିନିଷ ଶିଖିଛି। ସବୁ ଜିନିଷ ଯାହା ବି ଶିଖୁଛି, ସେ ମୋର ଆଇଡଲ। ତ ମୋ ରୋଲ ମଡେଲ ହିସାବରେ ସେ ସବୁବେଳେ ରହିବେ। ତ ମୋର ବିଶ୍ୱାସ ତାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ସେଥିରେ କିଛି
ରାଜନୀତିରେ ରହିବେ, ରାଜନୀତି ହିଁ କରିବେ ଭବିଷ୍ୟତରେ ଆପଣ?
ନିଶ୍ଚିତ। ମୁଁ କର୍ପୋରେଟ ଜବ୍ ଛାଡିକି ଏଠିକି ଆସିଛି, ଭାବି ଚିନ୍ତିକି ଆସିଛି ଏବଂ ଲୋକମାନେ ମତେ ଡାକିକି ଛିଡା କରେଇଛନ୍ତି। ମୁଁ ଯେତେବେଳେ ବିଦେଶରୁ ଫେରିଲି, ମୋ ନିର୍ବାଚନ ମଣ୍ଡଳୀ ଲୋକମାନେ କହିଲେ ଆପଣଙ୍କୁ ଆମେ ଛିଡା କରିବାକୁ ଚାହୁଁଛୁ, ଆପଣମାନେ ହିଁ ଆମର ଭବିଷ୍ୟତ। ତ ତାଙ୍କ କଥାରେ ମୁଁ ରାଜନୀତିକୁ ଆସିଛି।
ଏବେ ବାପା ଯଦି ଗୋଟିଏ ବଡ ପଦକ୍ଷେପ ନେବେ, ପୁଅ ବି ତାଙ୍କ ସାଙ୍ଗରେ ରହିବେ?
ନାଇଁ ଆଜ୍ଞା, କଣ ହବ ସେଟା ତ ମୁଁ ଜାଣିନି। ମାନେ ବାପାଙ୍କ ନିଷ୍ପତ୍ତି ଉପରେ ମୁଁ କିଛି କୁହେ ନାହିଁ। ସିଏ ଜଣେ ଏକ୍ସପିରିଏନ୍ସଡ ଲିଡର, ସେ ତାଙ୍କ ନିଷ୍ପତ୍ତି ନିଅନ୍ତୁ। ମୁଁ ବି ଆରାମସେ, ମୁଁ ଆପଣଙ୍କୁ ଆଉଥରେ ବି କହୁଛି, ମୁଁ ଜମାରୁ ବିବ୍ରତ ନୁହେଁ, ବ୍ୟତିବ୍ୟସ୍ତ ନୁହେଁ, ତରତର ହଉନାହିଁ। ଦେଖିବା କଣ
ଆପଣ କାଲିଠାରୁ ଆପଣଙ୍କର ବଡି ଲାଙ୍ଗୁଏଜକୁ ମୁଁ ଦେଖୁଛି ଅରବିନ୍ଦ ବାବୁ, ଆପଣ ବହୁତ ଟେନସନରେ ଲାଗୁନାହାନ୍ତି, କିଛି ଆପଣଙ୍କର ମୁହଁରେ କିଛି ଦେଖାଯାଉ ନାହିଁ। ସତରେ ଆପଣ ଟେନସନରେ ନାହାନ୍ତି ନା ଆପଣ ଜାଣିଥିଲେ ନା? ମତେ ଭାରି ଅଜବ ଲାଗୁଛି ଆପଣଙ୍କୁ ଦେଖିଲେ। ହଠାତ୍ ବଡି ଲାଙ୍ଗୁଏଜ କହିଦିଏ ଅନେକ ନେତାଙ୍କର, ଆପଣଙ୍କ ବଡି ଲାଙ୍ଗୁଏଜ କିଛି ଅଲଗା କହୁଛି। ଏତେ ବଡ ଘଟଣା ଘଟିଛି, ହୋହା ଚାଲିଛି, ଆପଣ କୁଲ ଅଛନ୍ତି। ଆପଣ ଜାଣିଥିଲେ କି ଏମିତି ହବ କି ଜାଣି ସାରିଲା ପରେ ବି କିଛି ପ୍ରତିକ୍ରିୟା ଦଉନାହାନ୍ତି ଅରବିନ୍ଦ ବାବୁ?
ନାଇଁ, ମୁଁ ଆବସଲ୍ୟୁଟଲି ଟେନସନରେ ନାହିଁ, ମୁଁ ପୁରା କୁଲ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବିଧାୟକ ଅଛି। ବିଧାୟକ ହବା ଆଗରୁ ଯେତେବେଳେ ନିର୍ବାଚନ ମୁଁ ଲଢୁ ଯାଉଥିଲି, ସେତେବେଳେ ପାଟକୁରାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି ସେ ବିଧାୟକ ଯଦି ହେବି ଆପଣମାନଙ୍କ ପାଇଁ କାମ କରିବି ଏବଂ ସେଇ ପ୍ରତିଶ୍ରୁତିକୁ ମୁଁ ରକ୍ଷା କରି ଚାଲିଛି। ଏବଂ ଭବିଷ୍ୟତରେ ମଧ୍ୟ ଆହୁରି 3 ବର୍ଷ ଅଛି ମୋର, 3 ବର୍ଷ ଟିକେ ଅଧିକା ଅଛି। ତ 2029 ପର୍ଯ୍ୟନ୍ତ ମୁଁ ପାଟକୁରାର ବିଧାୟକ। ମୋ ଦାୟିତ୍ୱ ମୁଁ ସବୁବେଳେ ନିର୍ବାହ କରିବି, ସେଥିରେ କୌଣସି ଦୁବିଧା ହବନି କି ଦ୍ୱିମତ ନାହିଁ ସେଥିରେ।
ବିଜୁ ଜନତା ଦଳ ତରଫରୁ ଅତନୁ ବାବୁ ଯାଇପାରନ୍ତି ପାଟକୁରା ଏବେ ଆପଣଙ୍କୁ ନିଲମ୍ବନ କରିବା ପରେ ବୁଲାବୁଲି କରିବା ପାଇଁ, ତା ଉପରେ ଆପଣଙ୍କର ପ୍ରତିକ୍ରିୟା?
ବୁଲାବୁଲି କରିବାକୁ କାହାକୁ ତ ମନା ନାହିଁ। ଯାହାର ଇଚ୍ଛା ଯିଏ ଯୋଉଠି ବୁଲି ପାରିବ, ସେଥିରେ କିଛି ମୋର କିଛି ଅସୁବିଧା ନାହିଁ। ଯାହା ଇଚ୍ଛା ଯେ ବୁଲନ୍ତୁ, ସେଥିରେ କଣ ହବ?
ଅରବିନ୍ଦ,
ମୋର ଦାୟିତ୍ୱ ହେଲା ମୁଁ ପାଟକୁରାର ବର୍ତ୍ତମାନ ବିଧାୟକ, ତ ମୁଁ ମୋ ଦାୟିତ୍ୱ ତୁଲେଇବି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଯାଅ ଅରବିନ୍ଦ ବାବୁ, ଆପଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି ଆଉ ଖୋଲାଖୋଲି ଭାବରେ।